କିଛି ଲୋକ କହୁଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା ଆଉ ମଞ୍ଚରେ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାରେ ରୋଲ କରିବେ ନାହିଁ। ଆଉ ଯେଉଁମାନଙ୍କ କଥା କୁଆଡ଼େ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ଗଭୀର ଭାବରେ ଆଘାତ ଦେଇଛି, ଆଉ ସେମାନଙ୍କ ପାଇଁ ସେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ମାଧ୍ୟମରେ ପଦେ କହିଛନ୍ତି। ଆଉ ସେ କହିଛନ୍ତି, ମୁଁ ଆସୁଛି ମଇଦାନକୁ ଖୁବ୍ ଶୀଘ୍ର, ଖାଲି ମୋ ଦେହ ଟିକେ ଭଲ ହୋଇଯାଉ। ହଁ ଦର୍ଶକ ବନ୍ଧୁ, ଏହି ନିକଟ ଅତୀତରେ ରାଣୀ ପଣ୍ଡାଙ୍କ ଏକ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଅକାଳରେ ଜଣଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା। ଆଉ ଯାହାକୁ ନେଇ ଗଭୀର ଭାବରେ ଆଘାତ ପାଇଛନ୍ତି ବି ଅଭିନେତ୍ରୀ ରାଣୀ ପଣ୍ଡା। ତାଙ୍କ ଛାତି, ବେକ, ପେଟ ସବୁଠି ଗଭୀର ଆଘାତ ଲାଗିଛି, ଯେଉଁଥିପାଇଁ ସେ ଚିକିତ୍ସିତ ହେଉଛନ୍ତି। ସେ ଠିକ୍ ସେ ସୁସ୍ଥ ହୋଇନାହାନ୍ତି। ତଥାପି ତାଙ୍କୁ ବିଭିନ୍ନ ଆଡ଼ୁ ଆକ୍ରୋଶ କରାଯାଉଛି। କିଏ କହୁଛି ରାଣୀ ପଣ୍ଡା ଫଟୋ ଉଠାଉଥିଲେ, କିଏ କହୁଛି ରାଣୀ ପଣ୍ଡାଙ୍କର କିଛି ହୋଇନାହିଁ, କିଏ କହୁଛି ରାଣୀ ପଣ୍ଡା ଅଭିନୟ କରୁଛନ୍ତି। କିନ୍ତୁ ସତ କ'ଣ ତାହା ରାଣୀ ପଣ୍ଡା ହିଁ ଜାଣିଛନ୍ତି, କାରଣ ସେ ଦୁର୍ଘଟଣାକୁ ଅତି ପାଖରୁ ଦେଖିଛନ୍ତି। କିଏ କ'ଣ ଚାହେଁ ତା ଗାଡ଼ି ଚକା ତଳେ ଆଉ ଗୋଟିଏ ଜୀବନ ଚାଲିଯାଉ, ତାହା ପୁଣି ଅଚିହ୍ନା ଲୋକର? ଠିକ୍ ସେମିତି ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ ନ୍ୟାୟରେ ରାଣୀ ପଣ୍ଡାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା, ଆଉ ଯେଉଁଥିରେ ଗୋଟିଏ ଜୀବନ ଝଡ଼ି ପଡ଼ିଲା। ସେଥିପାଇଁ ସେ ଅନୁତପ୍ତ, ଆଉ ସେଥିପାଇଁ ଆଇନ ଯାହା ଦଣ୍ଡ ଦେବ ସେ ଗ୍ରହଣ କରିବେ। ଆଉ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ସେ ପରିବାର ପାଖରେ ସବୁବେଳେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆଉ ଏହାରି ଭିତରେ ରାଣୀ ପଣ୍ଡାଙ୍କୁ ନେଇ ଅନେକ ନକାରାତ୍ମକ ମନ୍ତବ୍ୟ ଦେବାରେ ସମସ୍ତେ ବ୍ୟସ୍ତ। ଆଉ ଠିକ୍ ସେତିକି ବେଳେ ଯାହାର ଜବାବ ଆଜି ହ୍ୱାଟ୍ସଆପ୍ ଷ୍ଟାଟସ୍ ମାଧ୍ୟମରେ ଦେଇଛନ୍ତି ରାଣୀ ପଣ୍ଡା। ଆଉ ସେ ଲେଖିଛନ୍ତି, ମୁଁ ଆସୁଛି ମଇଦାନକୁ ଖୁବ୍ ଶୀଘ୍ର, ଖାଲି ମୋ ଦେହ ଟିକେ ଭଲ ହୋଇଯାଉ, ରୁହ ସମସ୍ତେ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।